ସାଲେପୁର ବ୍ଲକ ଚତୁର୍ଥ ପର୍ଯ୍ୟାୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଚାରିଗୋଟି ପଞ୍ଚାୟତ ସୁଦୁଖଣ୍ଡ, ପୁରୁଣାହାଟ, ରଟିଲ, ତରିତ ପଞ୍ଚାୟତର ବହୁ ଆଗ ଛାମୁଆ ବିଜୁ ଜନତା ଦଳର କର୍ମୀ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି ସଭାପତି ଅନନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ।
ସାମିଲ ଥିଲେ। ଆଜି ଚାରି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ଆଜି ଚତୁର୍ଥ ଦିବସ ଜନସମ୍ପର୍କ ପହଞ୍ଚିଛି। ଆଜି ସାଲେପୁର ବ୍ଲକ ଚାରୋଟି ପଞ୍ଚାୟତ ସୁଦୁଖଣ୍ଡ, ପୁରୁଣାହାଟ, ରଟିଲ, ତରିତ ଚାରୋଟି ପଞ୍ଚାୟତ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକମାନେ, ମା ମାନେ, ଛାତ୍ରମାନେ, କୃଷକମାନେ ସାମିଲ ହୋଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତାହାର ସୁଫଳ ଲୋକମାନେ ପାଇବେ ଏବଂ ଏହା ସହିତ ମଧ୍ୟ ବିଜୁ ଜନତା ଦଳର ଲୋକ ସମ୍ପର୍କ, ନେତା କର୍ମୀଙ୍କ ସମ୍ପର୍କ ଅଧିକ ନିବିଡ଼ ହେବ, ଯାହାଦ୍ୱାରା ବିଜୁ ଜନତା ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ହେବ।
ଆଜି ଆମେ ବିଧାନସଭାରେ ଥିଲୁ, ଚାରୋଟି ପଞ୍ଚାୟତ ଆମେ ଆଜି ବୁଲିଲୁ। ବହୁତ ମା ମାନେ, ଭାଇମାନେ ଆମ ସାଙ୍ଗରେ ଥିଲେ। ଆଜି ବିଧାୟକର ଆମର ଯୋଉ ପଦଯାତ୍ରା ଥିଲା, ଜନସମ୍ପର୍କ ଯୋଉ ଥିଲା, ଆଉ ବହୁତ ବହୁତ ପରିମାଣରେ ଲୋକମାନେ ଥିଲେ ଏବଂ ବିଧାୟକଙ୍କର ଯୋଉ କୋଶ୍ଚିନ୍ ପଚାରିଲେ, ସେ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ସବୁ ବିଧାୟକ କଲେ, ତାଙ୍କର ଯୋଉ ସବୁ ଲୋକ ତାଙ୍କର ସବୁ ସେ ବିଷୟରେ ଆଲୋଚନା କରାଗଲା ଏବଂ ଚାରୋଟି ପଞ୍ଚାୟତ ଆଜି ଆମର ଅକ୍ଟୋବର 2ରୁ ଏଇ ଆରମ୍ଭ ହେଇଛି, ଜନ ପଦଯାତ୍ରା ଆରମ୍ଭ ହେଇଛି ଆଉ ଏ ମାସ ଯାକ ପଦଯାତ୍ରା ଆମର ଚାଲିବ।
ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.